ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ଆଉ ମୁଁ ବି ଭଲରେ ଅଛି, କିନ୍ତୁ ମୋ ଦେହଟା ଆହୁରି ସୁସ୍ଥ ହେଇନି। ଥଣ୍ଡା ଅଛି ଆଉ ହେଡ଼େକ୍, ମୁଣ୍ଡ ବଥା ବି ହେଉଛି, ଆଉ ଏଇ ଯେଉଁ ଗାଲରେ ଫୁଲିକି ଯେଉଁ ପେନ୍ ହେଉଛି, ସେ ପେନ୍ଟା ବି ଅଛି। ତ ଚାଲିଛି ଏମିତି ସବୁ। ଆଉ ଆଜି ତ ପଖାଳ ଦିବସ। ସମସ୍ତଙ୍କୁ ପଖାଳ ଦିବସର ବହୁତ ବହୁତ ଅଭିନନ୍ଦନ। ହ୍ୟାପି ପଖାଳ ଦିବସ। ଆଉ ଓଡ଼ିଆମାନଙ୍କ ପାଇଁ ପଖାଳ ଦିବସ କ'ଣ, ଆମର ତ ଡେଲି ଡେଲି ପଖାଳ ହେଉଛି। ପଖାଳ ବିନା ଆମର ଖାଇବା ଅଧୁରା। ତ ଡେଲି ଆମକୁ ପଖାଳ ଦରକାର। ଏଇଟା ଗୋଟେ ଅଫିସିଆଲି ହେଇଯାଇଛି ଯେ ମାର୍ଚ୍ଚ 20କୁ ପଖାଳ ଦିବସ ରୂପେ ପାଳନ କରିବା। କିନ୍ତୁ ଆମ ଓଡ଼ିଆ ଘରେ ସବୁବେଳେ 12 ମାସ ପଖାଳ ଥାଏ। ଶୀତ, ବର୍ଷା, ଖରା ଯାହା ହେଉଛି ହଉ, ପଖାଳଟା ମଷ୍ଟ ଥିବ। ତ ଆଜିର ପଖାଳ ଦିବସରେ କ'ଣ କ'ଣ ସବୁ ପ୍ରିପାରେସନ୍ ହେଇଛି, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ପୁରା ଭିଡ଼ିଓଟା ଦେଖନ୍ତୁ, ସବୁ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ହେଇଛି ଆଜି। ଆଉ ପଖାଳ ଭାତ ତ ମୋର ଅତି ପ୍ରିୟ ଜିନିଷ। ମୋତେ ପଖାଳଟା ପ୍ରାୟ ସବୁବେଳେ ଭଲ ହିଁ ଲାଗେ ପଖାଳ ଖାଇବାକୁ। ତ ଆଜି ପଖାଳ ଦିବସ ପାଳନ କରିବା ଗୋଟେ। ଆଉ ସବୁଦିନ ତ ଏମିତିରେ ହେଉଛି, ଆଜି ଆଉ ଗୋଟେ ଅଫିସିଆଲି ପାଳନ, ମାର୍ଚ୍ଚ 20ରେ ପଖାଳ ଦିବସ। ଆଉ ଏଠି ପଖାଳ ପାଇଁ ବାଇଗଣ ପୋଡ଼ା ଚାଲିଲାଣି, ଷ୍ଟାର୍ଟ ହେଲା, ବାଇଗଣ ପୋଡ଼ା କରାହେଲା ଏଠି। ଏବେ ଟମାଟୋ ପୋଡ଼ା ହେଲା। ସବୁ ପୋଡ଼ା ପୋଡ଼ି ଜିନିଷ ଟିକେ ହବ।
ଏଠି ମୁଁ ଶାଗ ଭଜା ବସାଇବା ପାଇଁ କଡ଼େଇ ବସେଇଦେଲି, ତେଲ ପକେଇଦେଲି ଆଉ ଜିରା ସୋରିଷ ଟିକେ ଫୁଟେଇଦେବି। ପିଆଜ ଭାଜି ହେଲା ପରେ ମୁଗ ଡାଲି ଟିକେ ପକେଇବି, ଲଙ୍କା ଆଉ ପିଆଜ କଟା ପକେଇବି। ମୁଗ ଡାଲି ପରିବା ଭଲସେ ଭାଜି ହେଇଗଲା ପରେ ପାଣି ଟିକେ ଦେଇକି ତାକୁ ଘୋଡ଼େଇ ଦେବି। ମୁଗ ଡାଲି ସିଝିଲା ପର୍ଯ୍ୟନ୍ତ ପରିବା ମୁଗ ଡାଲି ସବୁ ସିଝିଯିବ, ତାପରେ ଶାଗ ପଡ଼ିବ।
ଏଠି ପୋଟଳକୁ ଛାଣିବା ପାଇଁ ମୁଁ କର୍ଣ୍ଣଫ୍ଲୋର୍, ବେସନ, ଲଙ୍କାଗୁଣ୍ଡ, ମସଲା, ହଳଦୀ, ଲୁଣ ଆଉ ରାଶି ପକେଇକି ଗୋଳେଇ ନେବି। ଆଉ ଏପଟେ ଆଳୁ ଭଜା ବସିଛି। ଆଳୁ ଭଜା, ପଖାଳ ଆଳୁ ଭଜା ବିନା ଅଧୁରା, ସେଥିପାଇଁ ଆଳୁ ଭଜା ଗୋଟେ କରାହେଇଛି। ବାଇଗଣ ମିଶେଇଦେବା। ହଁ, ଭାଙ୍ଗୁନି। ବାଇଗଣ ପାଗ ରେଡ଼ି। ତାପରେ ଏବେ କରିବା ଟମାଟୋ। ଟିକେ ଲୁଣ, ମୁଗ ସିଝିଗଲାଣି, ଏବେ ଶାଗ ପକେଇଦେବା। ଆଉ ତାପରେ 5 ମିନିଟ୍ରେ ଶାଗ ଭଜା ରେଡ଼ି ପଖାଳ ସହିତ ଖାଇବା ପାଇଁ।
ଶାଗ ପକେଇଲି, ତାପରେ ଲୁଣ ଟିକେ ପକେଇକି ଘୋଡ଼େଇ ଦେଲି।
2 ମିନିଟ୍ ଘୋଡ଼େଇ ଦେଲେ ହେଇଯିବ। ପୋଟଳରେ ସବୁ ଗୋଳାଗୋଳି କରିଦେଲି। ଏବେ ପୋଟଳକୁ ବି ଛାଣି ନେବି। ଏପଟେ ଶାଗ ଭଜା ହେଇଗଲା, ଏପଟେ ପୋଟଳକୁ ଛାଣିନେବି।
ଭାତ, ଶାଗ ଭଜା, କୁନ୍ଦୁରି ଭଜା, ଟମାଟୋ ପାଗ, ପୋଟଳ ଛଣା। ପୋଟଳ ଛଣା ଆହୁରି ଚାଲିଛି, ହେଇନି କମ୍ପ୍ଲିଟ୍, ଆହୁରି ହେବ। ବାଇଗଣ ଭର୍ତ୍ତା, ବାଇଗଣ ପାଗ ପୋଡ଼ିକି ପାଗ କରାହେଇଛି, ଆଉ ବଢ଼ି ଚୁରା, ଆଉ ଲଙ୍କା ପିଆଜ ଦେଇକି ଆଳୁ ଭଜା।
ଏବେ ମୁଁ ଖାଇବାକୁ ବାଢ଼ିଦେଲି ପଖାଳ, ତା ସହିତ ସବୁ ଜିନିଷ, ଖାଇବା ଜିନିଷ ଯାହା ଯାହା ବନା ହେଇଥିଲା।
ବଢ଼ି ଚୁରା, ଶାଗ, ଆଳୁ ଭଜା, କୁନ୍ଦୁରି ଭଜା।
ଆଉ ପଖାଳ ପସରାଟା କେମିତି ଆପଣମାନଙ୍କୁ ଲାଗିଲା କହିବେ ସାଙ୍ଗମାନେ, ଜଣେଇବେ। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ।
ଥରଥର ଥରଥର କାହିଁ କରୁଛ?
ପଖାଳ ସହିତ ଶାଗ ଭଜା, ଶାଗ ଭଜାଟା ବଢ଼ିଆ ହେଇଛି। ବାଇଗଣ ପୋଡ଼ା, ବଢ଼ି ଚୁରା, କୁନ୍ଦୁରି ଭଜା, ଆଳୁ ଭଜା, ଟମାଟୋ ପାଗ, ଶାନ୍ତି।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ସମୟ ହେଲା ଆଉ ଏବେ ଟିକେ ଚା ପିଉଛି। ଥଣ୍ଡା ଆହୁରି ଛାଡ଼ିନି,